ଅଖିଳ ଭାରତୀୟ ମାଲପରିବାହୀ ରେଳ ଚାଳକ ସଂଘର ସାଧାରଣ ବୈଠକ। ଅଖିଳ ଭାରତୀୟ ମାଲପରିବାହୀ ରେଳ ଚାଳକ ସଂଘ ଖୋର୍ଦ୍ଧା ଡିଭିଜନର ଯଖପୁରା ପ୍ରଖଣ୍ଡ ତରଫରୁ ତୃତୀୟ ସାଧାରଣ ବୈଠକ ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିଲା। ଲୋକ ରନିଂ ଷ୍ଟାଫ୍ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଯଖପୁରାଠାରେ ରେଳ ଡ୍ରାଇଭରଙ୍କ ଲାଗି ବିଶ୍ରାମ ଗୃହ ନିର୍ମାଣ, ଡାକ୍ତରୀ ସୁବିଧା, ପେନ୍ସନ୍ ଲାଗୁ, ଆବାସ ସୁବିଧା, ବରିଷ୍ଠ ଓ କନିଷ୍ଠ ଏଲ୍ପି ମଧ୍ୟରେ 80/20 ଅନୁପାତ ପରି ସାତ ଗୋଟି ଦାବି କରିଛନ୍ତି। ଏହି ସବୁ ଦାବି ଉପରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରେଳଚକା ବନ୍ଦ ଆନ୍ଦୋଳନ କରାଯିବ ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟ ଅତିଥି ଭାବେ ଏସ୍ପି ସିଂ, ସମ୍ମାନୀୟ ଅତିଥି ଭାବେ ଜେପି ଦଣ୍ଡପାଟ ଯୋଗଦେଇ ସଦସ୍ୟମାନଙ୍କର ମନୋବଳକୁ ଦ୍ୱିଗୁଣିତ କରିଥିଲେ। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ସହ ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
देश में जो भी आर्थिक स्थिति चल रही है, उसका सीधे प्रभाव केंद्रीय कर्मचारियों के ऊपर पड़ रहा है और हम लोग जो है All India Loco Running Staff Association, जो कि लोको पायलटों का संगठन है, उसके ऊपर सीधे प्रभाव पड़ रहा है और उसका किसी न किसी रूप में हम लोग झेल रहे हैं। जैसे कि आपका देखिएगा, हमारा इनकम टैक्स का मुद्दा है, जो कि वो अभी तक हम लोग का सॉल्व नहीं हुआ। हम लोग का एक रनिंग स्टाफ एक स्पेशल कैटेगरी है, उसका मुद्दा है। हम लोग नए पेंशन स्कीम के विरोध में लड़ रहे हैं। निगमीकरण और निजीकरण, प्राइवेटाइजेशन हो रहा है जो, उसके विरोध में लड़ रहे हैं। और हमारा जो खुर्दा डिवीज़न का मूल मुद्दा है कि यहाँ हमारे माइलेज की कटौती की जा रही है, जो मिनिमम गारंटेड है, कोल पायलट है, उसको न दे करके जहाँ पीछे लोको में जो एक न्यू सिस्टम आया हुआ है कि पीछे लोको रहेगा, आगे लोको पायलट रहेगा, पीछे में loco pilot, assistant loco pilot न दे करके केवल असिस्टेंट लोको पायलट को दिया जा रहा है, जो कि नियम के विरुद्ध है। लर्निंग होता है जो लोको पायलट की, ये तो ट्रक ड्राइवर नहीं है हम लोग कि कहीं भी चले गए लेकर के गाड़ी को। जो तीन लाइन है मान लीजिए, तो तीनों लाइन का अलग अलग लर्निंग होना है। यहाँ कहा जा रहा है कि एक बार में जो कि सेफ्टी के अगेंस्ट में है, फिर भी खुर्दा रेलवे प्रशासन नहीं मान रहा है। उस सबको लेकर के मीटिंग किया जा रहा है और एक नए कमेटी का गठन होगा, जो कि अगले 2 साल तक काम करेगा। जो केंद्रीय कर्मचारियों के लिए बना था एनपीएस, आज ओपीएस माने पेंशन स्कीम, पेंशन को जो लाया गया था, उसका कंसेप्ट था कर्मचारियों के लिए। आज जो है कर्मचारियों से हट करके सबको मिल रहा है। वृद्धा को पेंशन, विधवा को पेंशन, विकलांग को पेंशन, सीनियर सिटीजन को पेंशन, नेताओं को तो पाँच पाँच पेंशन, छः छः पेंशन, और जिनके लिए बना था उनको नो पेंशन कर दिया गया। एनपीएस यह जो है न्यू पेंशन सिस्टम नहीं, नो पेंशन सिस्टम है, उसके विरोध में हम लोग लड़ रहे हैं।
ଖୋର୍ଦ୍ଧା ରୋଡ଼ ଡିଭିଜନରେ ଦେଖାଯାଉଛି ଯେ ଏଇ ବର୍ଷ ବି ହାଏଷ୍ଟ ଇନକମ୍ କରିଛି ଇଣ୍ଡିଆନ୍ ରେଲୱେରେ। କିନ୍ତୁ ହାଏଷ୍ଟ ଇନକମ୍ ଯେ କରିବାର ପଛରେ ଯେଉଁ କାରଣ ଅଛି ଯେ ଲୋକମାନଙ୍କ ପାଖରୁ ଅଧିକ ସମୟ କାମ ନିଆଯାଉଛି। ଯେଉଁ ରୁଲ୍ ହିସାବରେ ଲୋକଙ୍କୁ 8 ଘଣ୍ଟା ଡ୍ୟୁଟି କରିବା କଥା, ତା ଜାଗାରେ ଲୋକଙ୍କୁ ଦେଖାଯାଉଛି ଇଣ୍ଡିଆନ୍ ରେଲୱେରେ ହାଏଷ୍ଟ ଡ୍ୟୁଟି ଆମର ଇଷ୍ଟକୋଷ୍ଟ ରେଲୱେରେ ବା ଖୋର୍ଦ୍ଧା ରୋଡ଼ ଡିଭିଜନରେ ହେଉଛି। ଡ୍ୟୁଟି ଆୱାର୍ସ ଏତେ ଅଧିକା କରାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ଶାରୀରିକ ସ୍ଥିତି ଧୀରେ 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 ଖରାପ ହେଉଛି। ସେମାନେ ଠିକ୍ ସମୟରେ ରେଷ୍ଟ ନେଇପାରୁନାହାନ୍ତି, ଠିକ୍ ସମୟରେ ଖାଦ୍ୟ ଖାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ଟଏଲେଟ୍ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ଶାରୀରିକ ଅବସ୍ଥା ବି ଧୀରେ ଧୀରେ ଖରାପ ହେବାରେ ବସିଛି। ତା ସହିତ ଦେଖାଯାଉଛି ଯେ ବିଭିନ୍ନ ୱେରେ ବା ଷ୍ଟାଇଲରେ ପଇସାକୁ ଅଧିକ କାମ କରାଇଲା ପରେ ପଇସାକୁ କାଟିଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତାଙ୍କ ଶ୍ରମର ଯେଉଁ ପଇସା ମିଳିବା କଥା ପ୍ରତିବଦଳରେ, ସେଇ ଶ୍ରମର ପଇସା ବି କାଟି ଦିଆହେଉଛି। ମିନିମମ୍ ଯାହା ଯାହା ମିଳିବା କଥା ପଇସା, ସେ ପଇସା ବି କଟାଯାଉଛି। ଯାହା ଯାହା ସୁବିଧା ଯାହା ମିଳିବା କଥା, ସେ ସୁବିଧା ଧୀରେ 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 ଯାହା ରୁଲ୍ କାନୁନରେ ଅଛି, ଆମେ ଅଲଗା କିଛି କହୁନୁ, ସେ ରୁଲ୍ କାନୁନ ଯାହା ବି ଅଛି ସେଇଟା ମିଳିବା ପ୍ରତିବଦଳରେ କାଟିବାର ବ୍ୟବସ୍ଥା।
ନୂଆ ଯେଉଁ ବଡି ଆମର ଏଲ୍ଆର୍ଏସ୍ର ଯଖପୁରା ବ୍ରାଞ୍ଚର ନୂଆ ବଡି, କମିଟି ବଡି ତିଆରି ହେଲା, ସେଥିରେ ମୋତେ ଭାଇସ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହେଇଛି। ଆସନ୍ତା 2 ବର୍ଷ ପାଇଁ ମୋର ଏ ପୋଷ୍ଟ ରହିବ। ଆମର ଏ ଏଲ୍ଆର୍ଏସ୍ର ଯେଉଁ ମୂଳ ଲକ୍ଷ୍ୟ ଥିଲା, ଯଖପୁରା ବ୍ରାଞ୍ଚରେ ଆମ ଖୋର୍ଦ୍ଧା ଡିଭିଜନରେ ଯାହା ସବୁ ଆମର ଅସୁବିଧା ହେଉଛି, ଲୋକ ରନିଂ ଷ୍ଟାଫ୍ ମାନଙ୍କ, ଲୋକ ରନିଂ ଷ୍ଟାଫ୍ ମାନଙ୍କର, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କର ଯାହା ଅସୁବିଧା ହେଇଛି, ଲୋକ ପାଇଲଟଙ୍କର ଯାହା ସବୁ ଅସୁବିଧା ହେଉଛି, ସେସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଏଠାରେ ଆଜି ଏକଜୁଟ ହୋଇଛୁ। ଯଖପୁରା ବ୍ରାଞ୍ଚ ପାଇଁ ଆଜି ଏଇଟା ହେଉଛି ଥାର୍ଡ଼ ଜେନେରାଲ ମିଟିଂ। ଏଇ ବିଜିଏମ୍ ମାଧ୍ୟମରେ ଆମର ଏହା ବାର୍ତ୍ତା ରହିବ, ଏହା ଦାବି ରହିବ ଯେ ଆମ ଯଖପୁରାରେ ଯାହା ସବୁ ମୂଳ ଅସୁବିଧା ଅଛି, ଆମକୁ ଯେଉଁ ସବୁ ସୁବିଧା ଦିଆଯିବାର କଥା ସେସବୁ ଆମେ ପାଇପାରୁନାହିଁ। ଯେମିତିକି ଆମେ ବର୍ତ୍ତମାନ ଯଖପୁରାରେ ବହୁତ ଗୁଡ଼ିଏ ସାଇଡ଼ିଂ ଅଛି। ସାଇଡ଼ିଂ ଡ୍ୟୁଟି କଲାବେଳେ ଆମକୁ 12 ଘଣ୍ଟାର ସାଇଡ଼ିଂ ଡ୍ୟୁଟିରେ ସେଠି ଯେକୌଣସି ସାଇଡ଼ିଂରେ ଆମକୁ ସେତିକି ଫାସିଲିଟି, ଆକୋମୋଡେସନ୍ ଯାହା ରହିବା କଥା, ଏମିତିକି ପିଇବା ପାଣିର ଅସୁବିଧା ବି ହେଉଛି, ଲାଟ୍ରିନ୍ ବାଥରୁମ୍ ନାହିଁ। ଆମ ଯଖପୁରାରେ ଏବେ ଲେଡ଼ି ଲୋକ ପାଇଲଟ ଆଉ ଲେଡ଼ିଜ୍ ଆସିଷ୍ଟାଣ୍ଟ ଲୋକ ପାଇଲଟ ହେଲେଣି, ତାଙ୍କର ସେତିକି ସିକ୍ୟୁରିଟି ପାଇଁ ସେମିତି କିଛି ଫାସିଲିଟି ନାହିଁ। ତ ଆମର ସେଟା ହେଉଛି ଗୋଟେ ମୂଳ ଗୋଟେ ଦାବି ରହୁଛି।